ନୁସୁରିପଶିରେ ନବବିବାହିତା ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ତଥା ପଇଦାପାଟଣା ପଞ୍ଚାୟତ ନୁସୁରିପଶି ଗ୍ରାମର ଗଣେଶ ମୁଣ୍ଡାଙ୍କ ସ୍ତ୍ରୀ ତୁଫାନୀ ମୁଣ୍ଡା, 25 ବର୍ଷ, ଗତ ରାତି 11ଟାରେ ଦେହ ଖରାପ ହେବାରୁ ତାଙ୍କୁ ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ତାର ମୃତ୍ୟୁ ଘଟିଛି। 4 ମାସ ତଳେ ସେ ଗଣେଶକୁ ବିବାହ କରିଥିଲେ ଏବଂ ସନ୍ଦେହଜନକ ମୃତ୍ୟୁ ହେବାରୁ ପୁଲିସ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇବା ବୋଲି ସୂଚନା ମିଳିଛି। ତେବେ ମହିଳାଙ୍କୁ ସାପ କାମୁଡ଼ିଲା କି ଫୁଡ ପଏଜନରୁ ମୃତ୍ୟୁ ହୋଇଛି, ତାହା ତଦନ୍ତ ସାପେକ୍ଷ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।